ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଏକ educational information. Odisha School Education Programme Authority, ଶିକ୍ଷା ସୌଧ, ଭୁବନେଶ୍ୱର ଚିଠି କରିଛନ୍ତି। ତାର ଚିଠି ନମ୍ବର ହେଉଛି 9845 2022, ଡେଟ୍ 3/8/22। ଏଇଟା ଡାଇରେକ୍ଟ ଲେବୁଲର ଚିଠି। ଏ ଚିଠିଟି ପ୍ରତ୍ୟେକ DPC ମହୋଦୟମାନଙ୍କୁ ହେଇଛି। କ'ଣ ପାଇଁ ହେଇଛି ନା ବିଷୟବସ୍ତୁ ରହିଛି ପାଠ ପଢ଼ାରେ ଆଗ୍ରହ, ଅଗଷ୍ଟ ମାସ ପାଇଁ। ଏହା ଏକ ଓରିଏଣ୍ଟେସନ୍ ପ୍ରୋଗ୍ରାମ ବା ୱାର୍କ। ତେଣୁ ଏଇ ଟପିକ୍ଟି ରହିଛି ପାଠ ପଢ଼ାରେ ଆଗ୍ରହ। ଏଇ ଯେଉଁ ପାଠ ପଢ଼ାରେ ଆଗ୍ରହ କାହିଁକି ଆମେ ସୃଷ୍ଟି କରିବା ପିଲାମାନଙ୍କ ମନରେ ନା, ଆଗ୍ରହ ଏପରି ଏକ ମନୋଭାବ ଯାହାକି ଖେଳ, ପଢ଼ା, ବୁଲିବା, ଅନ୍ୟକୁ ସାହାଯ୍ୟ କରିବାରେ ଆବଶ୍ୟକତା ଥାଏ। ଯିଏ ଆଗ୍ରହ ସହିତ କାମ କରିବ, ସେ ହିଁ ସଫଳତା ପାଇବ। କଥାରେ ଅଛି, ଘୋଡ଼ାକୁ ପାଣି ପାଖକୁ ନିଆଯାଇପାରେ, କିନ୍ତୁ ସେ ନ ଚାହିଁଲେ କ'ଣ ପାଣି ପିଇପାରିବ? ତେଣୁ ଆମକୁ ପିଲାମାନଙ୍କ ମନରେ ଆଗ୍ରହ ବଢ଼ାଇବାକୁ ପଡ଼ିବ। ସେମାନେ ଇଣ୍ଟରେଷ୍ଟରେ ପାଠ ପଢ଼ିବେ ତାଙ୍କର, ସେମାନେ ସାର୍ମାନଙ୍କ ପାଖକୁ ଧାଇଁ ଆସିବେ, ବିଦ୍ୟାଳୟକୁ ଧାଇଁ ଆସିବେ। ତେଣୁ ସେଥିପାଇଁ ସରକାର କ'ଣ କରିଛନ୍ତି ନା ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ଏହି କାର୍ଯ୍ୟକ୍ରମଟିକୁ ଆଣିଛନ୍ତି। ଏଥିରେ ସବୁ ପିଲା ଅଂଶଗ୍ରହଣ କରିବେ ପ୍ରଥମରୁ ଅଷ୍ଟମ। ପ୍ରତ୍ୟେକ ହେଡ଼ମାଷ୍ଟର, ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏହାକୁ ଭଲ ଭାବେ ବୁଝିବେ। ଶେଷରେ ଏହି କାର୍ଯ୍ୟକ୍ରମର ଫଟୋ ବା ଡକୁମେଣ୍ଟକୁ ସେୟାର କରିବେ। କାହା ଦେହରେ ନା ଯେଉଁଟା OSMA app ଆମର ଯେଉଁ ସୃଷ୍ଟି କରାହେଇଛି, ଓସମା ଆପ୍ ଦ୍ୱାରା ମନିଟରିଂ ହେବ। ଏହି ଆଲୋଚନା ପ୍ରଥମ ଓ ତୃତୀୟ ଶନିବାର ହେବ। ମାସରେ ପ୍ରଥମ ଶନିବାର ଆଉ ତୃତୀୟ ଶନିବାର ହେବ। ଶନିବାର ଦିନ ଶେଷ ପିରିୟଡ଼ରେ ଏହି ଆଲୋଚନା କରାଯାଇପାରିବ। ପ୍ରଧାନ ଶିକ୍ଷକ ସବୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ ଆଲୋଚନା କରିବେ, ବୈଠକ କରିବେ। PTA ସହିତ ବା ଆପଣଙ୍କର SMC ସହିତ ମଧ୍ୟ ବୈଠକ କରିବେ। ପ୍ରତ୍ୟେକଙ୍କୁ ଗୋଟିଏ ଗୋଟିଏ ଶ୍ରେଣୀର ଦାୟିତ୍ୱ ମଧ୍ୟ ଦେବେ। ଶ୍ରେଣୀ ଅନୁସାରେ ଶିକ୍ଷକ କମ୍ ଥିଲେ ସେଠି କ'ଣ ହେବ ନା ଶ୍ରେଣୀ ଅନୁସାରେ 2 ଦିନ ମଧ୍ୟରେ ସବୁ ଶ୍ରେଣୀରେ ଆଲୋଚନା କରିବେ। ଯଦି ଏକା ଦିନେ ଶନିବାର ନହେଲା, 2 ଦିନ ଆରାମ ଆଲୋଚନା ହେଇପାରିବ। ମନେକର ଛଅଟି ଶ୍ରେଣୀରେ ତିନି ଜଣ ଶିକ୍ଷକ ଅଛନ୍ତି, ସେମାନେ ତିନୋଟି ଶ୍ରେଣୀରେ ପ୍ରଥମ ଶନିବାର ଓ ଆଉ ତିନୋଟି ଶ୍ରେଣୀରେ ତୃତୀୟ ଶନିବାର ଆଲୋଚନା କରିପାରିବେ। ଜିଲ୍ଲାରେ ଥିବା ହେଲ୍ପଲାଇନ୍ ନୋଡ଼ାଲ ଅଫିସର ଆବଶ୍ୟକତା ଅନୁଯାୟୀ ବିଷୟବସ୍ତୁ ଓ ନିୟମାବଳୀକୁ ପ୍ରତ୍ୟେକ ବିଦ୍ୟାଳୟରେ ପହଞ୍ଚିବାର ବ୍ୟବସ୍ଥା କରିବେ। ଏହି ଯେଉଁ କାର୍ଯ୍ୟକ୍ରମ ହେଉଛି, ଏହି କାର୍ଯ୍ୟକ୍ରମର ନାମ, ଶ୍ରେଣୀ, ତାରିଖ, ବିଦ୍ୟାଳୟର ନାମ ବ୍ଲାକ୍ ବୋର୍ଡ଼ରେ ବଡ଼ ବଡ଼ ଅକ୍ଷରରେ ଲେଖି କାର୍ଯ୍ୟକ୍ରମର ଫଟୋକୁ ଉଠାଇ ପଠାଇବେ। ସେଥିପାଇଁ ତାର ଇମେଲ୍ ID number ଦିଆହେଇଛି, ଆପଣମାନେ ଏଇ ଚିଠିରୁ ଦେଖିପାରିବେ। ତେଣୁ ଆପଣମାନଙ୍କୁ ମୋର ଅନୁରୋଧ, ଯଦି ପଣ୍ଡା କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, କରିନେବାକୁ ମୋର ଅନୁରୋଧ। ତତ୍ପରେ ଆମେ ଆସନ୍ତୁ ଜାଣିବା ଏଇ ଯେଉଁ ଆଗ୍ରହ, ଯିଏ ଆଗ୍ରହର ସହିତ ପାଠ ପଢ଼ିବ ସିଏ ଭଲ ନମ୍ବର ରଖିବ ଏବଂ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବ ଏବଂ ସ୍ୱଦେଶ ବିଦେଶରେ ତାର ଗାଁରେ ତାର ବାପା ମାଆଙ୍କର ସେ ମଧ୍ୟ ନାମ ରଖିବ। ତେଣୁ କଥାରେ ଅଛି, ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ତେଣୁ ଏ ବିଦ୍ୟା ହେଉଛି ମହାଧନ। ସେ ଧନଠାରୁ ଆଉ ଧନ ନାହିଁ, ତାକୁ କେହି ଚୋରି କରିପାରିବେ ନାହିଁ। ଏଇ ଧନ ସମ୍ପତ୍ତି, ଟଙ୍କା, ସୁନା, ରୂପା ସବୁ ନେଇଯିବେ, କିନ୍ତୁ ତାକୁ ନେଇପାରିବେନି। ତେଣୁ ପ୍ରତ୍ୟେକ ପିଲା ଏହାକୁ ମନେ ରଖିବା ଉଚିତ, ବୁଝିବା ଦରକାର। ପ୍ରତ୍ୟେକ ପିଲାର ଅନ୍ତର୍ନିହିତ ଯେଉଁ ଗୁଣାବଳୀ ଅଛି, ସେଇ ଗୁଣାବଳୀର ପରିପ୍ରକାଶ ହେବା ଦରକାର। ତାକୁ ପରିପ୍ରକାଶ କରିବା ପାଇଁ ଆମକୁ କେତୋଟି ପଏଣ୍ଟ ଦେଇ, ମାଧ୍ୟମ ଦେଇ ଯିବାକୁ ପଡ଼ିବ, ତାହା ଆମକୁ ଆମେ ଜାଣିବା ଦରକାର। ତେଣୁ ଏଇ ଯେଉଁ ଆଗ୍ରହ ସୃଷ୍ଟି କରିବାରେ ଆମକୁ କ'ଣ ରହୁଛି ନା ସମୂହ ଅଧ୍ୟୟନ। ପ୍ରଥମରେ ହେଲା ସମୂହ ଅଧ୍ୟୟନ, ଉପଯୁକ୍ତ ସମୟ ନିର୍ଦ୍ଧାରଣ, ବଡ଼ ପାଟି କରି ପଢ଼ିବା, ଠିକ୍ ସମୟରେ ଠିକ୍ ପରିମାଣର ଖାଦ୍ୟ ଖାଇବା, ବିଛଣାରେ ନ ବସି ପଢ଼ିବା, ପ୍ରତିବନ୍ଧକ ପରିବେଶକୁ ଏଡ଼ାଇବା, ଛୋଟ ବିରତି ନେବା, ଭବିଷ୍ୟତକୁ ଗଢ଼ିବା। ତେଣୁ ଏହିସବୁ ବିଷୟକୁ ଆମକୁ ବୁଝିବାକୁ ପଡ଼ିବ। ଆହୁରି ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଛି, ଏଇ ସ୍କ୍ରିନ୍ରେ ଆପଣମାନେ ଦେଖିନିଅନ୍ତୁ।
ଏବଂ ଆପଣ ଚିଠି ମଧ୍ୟ ପ୍ରତ୍ୟେକ ବିଦ୍ୟାଳୟକୁ ଯାଇଛି, ଆପଣ ଦେଖିଥିବେ। ଏହି ବିଷୟରେ ପିଲାମାନଙ୍କୁ ପ୍ରଥମେ ଆମେ ପ୍ରଶ୍ନ ପଚାରିବା, ତାପରେ ଆମେ କ'ଣ କରିବା, ବିଷୟକୁ ଆଗେଇ ନେବା। ଧନ୍ୟବାଦ।